ଦିନ ଭଳି ଆଜି ମହତାବଙ୍କର 125ତମ ଜନ୍ମଜୟନ୍ତୀ ପାଳନ କରାଯାଉଛି। ସକାଳୁ ଗଣଦୌଡ଼ ହେଇଥିଲା ଏବଂ ସଫେଇ କାର୍ଯ୍ୟ ମଧ୍ୟ ହେଇଥିଲା। ଆଜି ବର୍ତ୍ତମାନ ଇଭିନିଂରେ ମିଟିଂ ଆପଣ ହେଇଛି ଏବଂ ଏଠି ବହୁ ବିଶିଷ୍ଟ ସାହିତ୍ୟିକଠୁ ନେଇ ଭଦ୍ରକ ବିଶିଷ୍ଟ ବ୍ୟକ୍ତିମାନେ ଏବଂ ଯୁବ, ଛାତ୍ର, ମହିଳା ସମସ୍ତେ ଏଠି ଏକତ୍ରିତ ହେଇଥିଲେ। ମହତାବଙ୍କର ବିଷୟରେ ବହୁ ବିଷୟରେ ଆଲୋକପାତ କରାହେଇଥିଲା ଏବଂ ତାଙ୍କର ଅବଦାନ, ଓଡ଼ିଶା ରାଜନୀତି, ସାହିତ୍ୟ ପ୍ରତି ଅବଦାନ ଏବଂ ଭଦ୍ରକ ପ୍ରତି ତାଙ୍କର ଅବଦାନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଏ ବିଷୟରେ ବକ୍ତବ୍ୟ ମଧ୍ୟ ଦେଇଥିଲେ।
ଉତ୍କଳକେଶରୀ ଡକ୍ଟର ହରେକୃଷ୍ଣ ମହତାବ ଜଣେ ବ୍ୟକ୍ତି ନୁହନ୍ତି, ସେ ଜଣେ ଅନୁଷ୍ଠାନ। ଭଦ୍ରକ ନୁହେଁ, ଭଦ୍ରକ ମାଟିରେ ଜନ୍ମଗ୍ରହଣ କରୁଛନ୍ତି କେବଳ ସେତିକି ନୁହେଁ, ଓଡ଼ିଶାର ଗର୍ବ ଏବଂ ଗୌରବ। ଆଜି ଓଡ଼ିଶାର ରାଜଧାନୀ ପ୍ରତିଷ୍ଠା ଠାରୁ ଆରମ୍ଭ କରି ଆପଣ ଯେତେ ନଦୀବନ୍ଧ ଯୋଜନାର ପ୍ରତିଷ୍ଠାଠାରୁ ଆରମ୍ଭ କରି ଯେତେ ପ୍ରକାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସେ କରିଛନ୍ତି, ସାହିତ୍ୟ କ୍ଷେତ୍ର କୁହନ୍ତୁ, ସାମାଜିକ କ୍ଷେତ୍ର କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ତାଙ୍କର ବହୁତ ଭୂମିକା ଅଛି। ଆଜି କଟକରୁ ଯେଉଁ ରାଜଧାନୀ ଯାଇଛି, ଆଜି ରାଜଧାନୀ ସୃଷ୍ଟି ହେଇଛି ଭୁବନେଶ୍ୱରରେ, ତାର ପ୍ରାଣ ପ୍ରତିଷ୍ଠା ସେ ତାଙ୍କ ଦ୍ୱାରା ସୃଷ୍ଟି ହେଇଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଠାରୁ ଆରମ୍ଭ କରି ଜାନକୀ ପଟ୍ଟନାୟକ ପର୍ଯ୍ୟନ୍ତ ଏବଂ ଗୌରାଙ୍ଗ ମହାନ୍ତିଙ୍କ ଠାରୁ ଆରମ୍ଭ କରି ଭୈରବ ମହାନ୍ତି ପର୍ଯ୍ୟନ୍ତ ଅନେକ ବୁଦ୍ଧିଜୀବୀ, ଅନେକ ଜ୍ଞାନୀ, ଅନେକ ନେତୃତ୍ୱ ତାଙ୍କ ଦ୍ୱାରା ସୃଷ୍ଟି ହେଇଛନ୍ତି। ଉତ୍କଳକେଶରୀ ଡକ୍ଟର ହରେକୃଷ୍ଣ ମହତାବ ଜଣେ ସାରସ୍ୱତ ସାଧକ, ଐତିହାସିକ ପୁରୁଷ, କିମ୍ବଦନ୍ତୀ ପୁରୁଷ, ଜଣେ ବରିଷ୍ଠ ସାମ୍ବାଦିକ, ଜଣେ ରାଜନେତା। ସେ କେବଳ ଓଡ଼ିଶାର ନୁହେଁ, ସେ ତାଙ୍କ ବକ୍ତବ୍ୟରେ ସେ କହିଥିଲେ, ଓଡ଼ିଶା ଏକ ସାଧାରଣ ପ୍ରଦେଶ ନୁହେଁ, ଏହା ସମଗ୍ର ଭାରତବର୍ଷର ଏକ ସର୍ବବୃହତ ପ୍ରଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଭଳି ଯୁଗଜନ୍ମା ବାସ୍ତବରେ ଭାରତ ରତ୍ନ ପାଇବାକୁ ଯୋଗ୍ୟ, ଯାହାକୁ ଆଜି ଝୁରୁଛି ଭଦ୍ରକ ମାଟି, ଯାହାକୁ ଝୁରୁଛି ଆଜି ସମଗ୍ର ଓଡ଼ିଶା, ତାଙ୍କ ଭଳି ଜନ୍ମ ଜୟନ୍ତୀ ଆମେ ଯେତେ ଆଲୋଚନା କଲେ ମଧ୍ୟ କମ୍ ହେବ ନାହିଁ। ତାଙ୍କର ଯେଉଁ ଜନ୍ମ ଜୟନ୍ତୀରେ ଯେଉଁ ନେତୃତ୍ୱ ନେଇ ତାଙ୍କ ଜୟନ୍ତୀ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଅପୂର୍ବ ରଞ୍ଜନ ବେହେରାଠୁ ଆରମ୍ଭ କରି ଯେଉଁ ରବିନାରାୟଣ ଖିଲାରଙ୍କ ପର୍ଯ୍ୟନ୍ତ ଯେଉଁମାନେ କରୁଛନ୍ତି, ବାସ୍ତବରେ ସେମାନେ ହେଉଛନ୍ତି ପ୍ରଣିଧାନ ଯୋଗ୍ୟ, ସେମାନେ ପ୍ରଶଂସାର ପାତ୍ର। ତାଙ୍କର ସହଯୋଗରେ ଯେଉଁ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମ ସକାଳରେ ଗଣଦୌଡ଼ ହେଇଛି ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁସାରେ ଆମେ ପ୍ରତିମୂର୍ତ୍ତି ଆମେ ପରିଷ୍କାର ପରିଚ୍ଛନ୍ନତା କରିଛୁ ଏବଂ ଗଣଦୌଡ଼ ମାଧ୍ୟମରେ ଆଜି ଆମେ ବକ୍ତୃତା ରଖିଛୁ। ଛାତ୍ରଛାତ୍ରୀମାନଙ୍କୁ ଆମେ ସୁବିଧା ସୁଯୋଗ ଯୋଗାଇବା ତାଙ୍କର ସହଯୋଗ କରିଛୁ। ସର୍ବୋପରି ଭଦ୍ରକର ଛଅଟି ଗ୍ରୁପକୁ ଆମେ ସମ୍ମାନିତ କରିଛୁ, ଯେଉଁ ଗ୍ରୁପ ଭଦ୍ରକ ପାଇଁ କିଛି କାର୍ଯ୍ୟ କରୁଛନ୍ତି, ଏବଂ ଜଣେ କବି ଦୀନବନ୍ଧୁ ପତିକୁ ମଧ୍ୟ ଆମେ ସମ୍ମାନିତ କରିଛୁ। ଏହା ହେଉଛି ଆମ ଏଇ ଯେଉଁ କାର୍ଯ୍ୟକ୍ରମର ଏଇ 125ତମ ଜନ୍ମ ଜୟନ୍ତୀର ମୁଖ୍ୟ ଉଦ୍ଦେଶ୍ୟ, ଯେ ତାଙ୍କର ଗୁଣକୀର୍ତ୍ତନ କରିବା, ତାଙ୍କର ଇତିହାସକୁ କିଭଳି ଲୋକମାନଙ୍କ ପାଖରେ ପହଞ୍ଚାଇବା, ଏଇଟା ହେଉଛି ଲକ୍ଷ୍ୟ, ଏଇଟା ହେଉଛି ଉଦ୍ଦେଶ୍ୟ। ଛାତ୍ରଛାତ୍ରୀମାନଙ୍କ ଆରମ୍ଭ କରି ବୁଦ୍ଧିଜୀବୀମାନଙ୍କ ପର୍ଯ୍ୟନ୍ତ ସବୁରି କ୍ଷେତ୍ରରେ ଆମେ ତାଙ୍କର ଗୁଣକୀର୍ତ୍ତନ କରିବା ହେଉଛି ଆମର ପ୍ରଧାନ ଲକ୍ଷ୍ୟ।